ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିକାର ଏହି କ୍ଲାସ୍ଟିରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର, ଯାହାର କି ନାମ ରହିଛି ହରପ୍ପା ସଂସ୍କୃତି। ତ ଆଜିକାର ଏହି କ୍ଲାସ୍ଟିରେ ଏହି ୟୁନିଟ୍ରେ ଥିବା ବା ଏହି ବିଷୟଟିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା। ତ ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ କ୍ଲାସ୍ଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଆମେ ଦେଖିବା କିଛିଟା MCQ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ ଥିଲା? କେଉଁ ନଦୀର ଉପତ୍ୟକାରେ ହରପ୍ପା ସହର ଅବସ୍ଥିତ ଥିଲା? Option 1 Sindhu, option 2 Ganga, option 3 Jhelum, option 4 Ravi. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 4, ଯାହାକି ରହିଛି କ'ଣ ନା ରାବି। ତେବେ ରାବି ନଦୀ କୂଳରେ ଆମର ହରପ୍ପାଟା ଅବସ୍ଥିତ ଥିଲା, ହରପ୍ପା ସହରଟା ଅବସ୍ଥିତ ଥିଲା। କିନ୍ତୁ ହରପ୍ପା ସଭ୍ୟତା କଥା ଯଦି ପଚାରିଲା, ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ ନା ସିନ୍ଧୁ। ହରପ୍ପା ସହର କେଉଁଠି ଅବସ୍ଥିତ ଥିଲା ନା ରାବି ନଦୀ କୂଳରେ। ମାତ୍ର ହରପ୍ପା ସଭ୍ୟତା କଥା ଯଦି ଆମକୁ ପଚାରେ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ସିନ୍ଧୁ। ଆଉ ମହେଞ୍ଜୋଦାରୋ ସହରଟା ଆମର କେଉଁଠି ଥିଲା? ମହେଞ୍ଜୋଦାରୋ ସହରଟା ଆମର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା। ବୁଝିହେଲା? ଠିକ୍ ଅଛି। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଦେଖିବା, କ'ଣ କହିଛି? ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ ଥିଲା? ଅପସନ୍ 1 ସିନ୍ଧୁ ପ୍ରଦେଶର ଲାରାକାନା ଜିଲ୍ଲା, ଅପସନ୍ 2 ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲା, ଅପସନ୍ 3 ରାଜସ୍ଥାନ, ଅପସନ୍ 4 ଗୁଜୁରାଟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 1, ଯାହାକି ରହିଛି କ'ଣ ନା ସିନ୍ଧୁ ପ୍ରଦେଶର ଲାରାକାନା ଜିଲ୍ଲା। ତେବେ ମହେଞ୍ଜୋଦାରୋଟା କେଉଁଠି ଅବସ୍ଥିତ ଥିଲା ନା ସିନ୍ଧୁ ପ୍ରଦେଶର ଲାରାକାନା ଜିଲ୍ଲାରେ ଏଇଟା ଅବସ୍ଥିତ ଥିଲା। କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା, କ'ଣ କହିଛି ନା ବୃହତ୍ ସ୍ନାନାଗାରଟା ଆମର କେଉଁଠି ଅବସ୍ଥିତ ଥିଲା? Option 1 Harappa, option 2 Mohenjodaro, option 3 Kalibangan, option 4 Lothal. ତ ବୃହତ୍ ସ୍ନାନାଗାର ଆମର ମହେଞ୍ଜୋଦାରୋରେ ଅବସ୍ଥିତ ଥିଲା, ଯାହାକି ରହିଛି କ'ଣ ନା ଆମର ଅପସନ୍ 2। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କ'ଣ କହିଛି? ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ ଥିଲା? Option 1 Gujarat, option 2 Rajasthan, option 3 Uttar Pradesh, option 4 Punjab. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର 1, ଯାହାକି ରହିଛି କ'ଣ ନା ଗୁଜୁରାଟ। ତେବେ ଭାରତର ଗୁଜୁରାଟ ରାଜ୍ୟରେ ଲୋଥାଲଟା ଆମର ଅବସ୍ଥିତ ଥିଲା। ଆଉ ଲୋଥାଲଟା କ'ଣ ପାଇଁ ପ୍ରସିଦ୍ଧ ଥିଲା ନା ଲୋଥାଲଟା ଏକ ବନ୍ଦର ଥିଲା, ଯେଉଁଟାକି ଆମର ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଥିଲା। କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା, କ'ଣ କହିଛି? କିଏ ଭାରତର ସଂସ୍କାରର ଜନକ ଥିଲେ? Option 1 Mortimer Wheeler, option 2 Alexander Cunningham, option 3 William Jones, option 4 Dayaram Sahni. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ନମ୍ବର 2, ଯାହାକି ରହିଛି କ'ଣ ନା ଆଲେକ୍ଜାଣ୍ଡାର କୁନିଂହମ୍। ତେବେ ଭାରତର ସଂସ୍କାରର ଜନକ କିଏ ଥିଲେ ନା ଆଲେକ୍ଜାଣ୍ଡାର କୁନିଂହମ୍। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ, କ'ଣ କହିଛି ନା ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି? ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦଟିର ଅର୍ଥ କ'ଣ? ତେବେ ମହେଞ୍ଜୋଦାରୋ ଶବ୍ଦଟିର ଅର୍ଥ ହେଉଛି କ'ଣ ନା ମୃତ ନଗରୀ। ତେବେ ମହେଞ୍ଜୋଦାରୋ ଶବ୍ଦଟିର ଅର୍ଥ ହେଉଛି କ'ଣ ନା ମୃତ ନଗରୀ। ତାପରେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚନକୁ, କ'ଣ କହିଛି? କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ ଥିଲା? କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ ଥିଲା? ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା କାଲିବଙ୍ଗାନଟା ଆମର ରାଜସ୍ଥାନ, ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଅଛି। ତାପରେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, କ'ଣ କହିଛି? ହରପ୍ପା ସଭ୍ୟତାର ନାଳ ଗୁଡ଼ିକ କେଉଁଥିରେ ନିର୍ମିତ ଥିଲା? ହରପ୍ପା ସଭ୍ୟତାରେ ଯେଉଁ ନାଳ ଗୁଡ଼ିକ ଥିଲା ତାହା କେଉଁଥିରେ ନିର୍ମିତ ଥିଲା? ତ ହରପ୍ପା ସଭ୍ୟତାର ନାଳ ବା ନର୍ଦ୍ଦମା ନାଳ ଗୁଡ଼ିକ ଆମର ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ଏବଂ ଏହା ପଥର ଦ୍ୱାରା ଆବଦ୍ଧ କରାଯାଇଥିଲା। ତେବେ ହରପ୍ପା ସଭ୍ୟତାର ନାଳ ଗୁଡ଼ିକୁ ପୋଡ଼ା ଇଟାରେ ନିର୍ମାଣ କରାଯାଇଥିଲା ଏବଂ ଏହାକୁ ପଥର ଦ୍ୱାରା ଆବଦ୍ଧ କରାଯାଇଥିଲା।
ତାପରେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପା ସଭ୍ୟତାର ଲୋକମାନେ ଲୁହା ବା ଆଇରନ୍ର ବ୍ୟବହାର ଜାଣିନଥିଲେ। ଓ ନମ୍ବର କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଥିଲା? ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଥିଲା? ତେବେ ହରପ୍ପା ସଭ୍ୟତା ଅନ୍ୟ କେଉଁ କେଉଁ ଆମର ସଭ୍ୟତାର ସମସାମୟିକ ଥିଲା? ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ମେସୋପଟାମିଆ ସଭ୍ୟତା ଆଉ ମିଶରର ସଭ୍ୟତା ସହିତ ହରପ୍ପା ସଭ୍ୟତା ସମସାମୟିକ ଥିଲା। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍କୁ, କ'ଣ କହିଛି ନା ଭୁଲ ଥିଲେ ସଂଶୋଧନ କର। କ ନମ୍ବର କ୍ୱେଶ୍ଚନ୍, ରାଖାଲ ଦାସ ବାନାର୍ଜୀ 1921 ଖ୍ରୀଷ୍ଟାବ୍ଦରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର ଦୟାରାମ ସାହାଣୀ 1921 ଖ୍ରୀଷ୍ଟାବ୍ଦରେ ହରପ୍ପାଠାରେ ଖନନ କାର୍ଯ୍ୟ ଆମର ଆରମ୍ଭ କରିଥିଲେ। ତାପରେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାକୁ ପ୍ରଥମେ ଆଲେକ୍ଜାଣ୍ଡାର କୁନିଂହମ୍ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ତେବେ ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ତାପରେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, କ'ଣ କହିଛି ନା ହରପ୍ପାବାସୀଙ୍କ କବରସ୍ଥାନ ସହର ଭିତରେ ଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପାବାସୀଙ୍କ କବରସ୍ଥାନ ସହରର ବାହାରେ ଥିଲା ବା ସହରର ବାହାରେ ଅବସ୍ଥିତ ରହିଥିଲା। ତାପରେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, କ'ଣ କହିଛି, ହରପ୍ପାର ରାସ୍ତାଗୁଡ଼ିକ ପରସ୍ପରକୁ ସୂକ୍ଷ୍ମ କୋଣରେ ଛେଦ କରୁଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପାର ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ତାପରେ ଆମେ ଦେଖିବା ଓ ନମ୍ବର କ୍ୱେଶ୍ଚନ୍, ହରପ୍ପାର ଅଧିକାଂଶ ଗୃହ 4 ମହଲା ବିଶିଷ୍ଟ ଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ତେବେ ହରପ୍ପାର ଅଧିକାଂଶ ଗୃହ 2 ମହଲା ବିଶିଷ୍ଟ ରହିଥିଲା। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆମକୁ କହିଛି। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କ ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ଆଲେକ୍ଜାଣ୍ଡାର କୁନିଂହମ୍ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 1872 ମସିହାରେ। ତେବେ 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହମ୍ ହରପ୍ପା ଗ୍ରାମକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ। ଖ ନମ୍ବର କ୍ୱେଶ୍ଚନକୁ ଦେଖିବା, କ'ଣ କହିଛି, ଦୟାରାମ ସାହାଣୀ କେଉଁ ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆମର 1921 ମସିହା। ତେବେ ଦୟାରାମ ସାହାଣୀ 1921 ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, କ'ଣ କହିଛି ନା ସିନ୍ଧୁ ପ୍ରଦେଶର ଡ୍ୟାସ୍ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ତେବେ ସିନ୍ଧୁ ପ୍ରଦେଶର ଲାରାକାନା ଜିଲ୍ଲାରେ ମହେଞ୍ଜୋଦାରୋ ଆମର ଅବସ୍ଥିତ ଥିଲା। ତାପରେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, କ'ଣ କହିଛି, ମହେଞ୍ଜୋଦାରୋଠାରେ ଆବିଷ୍କୃତ ବୃହତ ସ୍ନାନାଗାରର ଦୈର୍ଘ୍ୟ ଡ୍ୟାସ୍ ଫୁଟ ଅଟେ। ତେବେ ମହେଞ୍ଜୋଦାରୋଠାରେ ଯେଉଁ ବୃହତ ସ୍ନାନାଗାରଟି ଆମର ଆବିଷ୍କୃତ ହୋଇଥିଲା, ତାର ଦୈର୍ଘ୍ୟ ଥିଲା କେତେ ନା 180 ଫୁଟ। କେତେ ଥିଲା? 180 ଫୁଟ। ଆଉ ଆମେ ତାକୁ ମିଟରରେ ପ୍ରକାଶ କରିବା କେତେ ହେବ ନା 55 ମିଟର। ତେବେ ମହେଞ୍ଜୋଦାରୋଠାରେ ଯେଉଁ ଆମର ସ୍ନାନାଗାରଟି ଆବିଷ୍କୃତ ହୋଇଥିଲା, ତାର ଦୈର୍ଘ୍ୟ ଫୁଟରେ ଥିଲା କେତେ? 180। ମାତ୍ର ମିଟରରେ କହିଲେ କେତେ ହେଇଯିବ? 55 ମିଟର। ଠିକ୍ ସେଇଭଳିଆ ଆମେ ଦେଖିବା ମହେଞ୍ଜୋଦାରୋଠାରେ ଆବିଷ୍କୃତ ବୃହତ ସ୍ନାନାଗାରର ପ୍ରସ୍ଥ କେତେ ଥିଲା? ଫୁଟରେ ହେବ କେତେ? 108 ଫୁଟ। ମାତ୍ର ମିଟରରେ କହିଲେ କେତେ ହେଇଯିବ? 33 ମିଟର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା ଆମେ, ଓ ନମ୍ବର କ୍ୱେଶ୍ଚନ୍, ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ କେଉଁ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଲୋଥାଲ। ତେବେ ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଲୋଥାଲ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଅଛି।
ତାପରେ ଆମେ ଦେଖିବା 2 ମାର୍କର କ୍ୱେଶ୍ଚନ୍ ଗୁଡ଼ିକୁ କ'ଣ କହିଛି। ପ୍ରଥମ କ୍ୱେଶ୍ଚନ୍, କେବେ ଏବଂ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରୋଠାରେ ଖନନ କାର୍ଯ୍ୟ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା 1921 ମସିହାରେ ଦୟାରାମ ସାହାଣୀ ହରପ୍ପାରେ ଏବଂ 1922 ମସିହାରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋଠାରେ ଖନନ କାର୍ଯ୍ୟ କରିଥିଲେ। ଏହି ଖନନ ମାଧ୍ୟମରେ ସିନ୍ଧୁ ସଭ୍ୟତାର ଆବିଷ୍କୃତ ହୋଇଥିଲା। ତେବେ 1921 ମସିହାରେ ଦୟାରାମ ସାହାଣୀ ହରପ୍ପାରେ ଏବଂ 1922 ମସିହାରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏହି ଖନନ ମାଧ୍ୟମରେ ସିନ୍ଧୁ ସଭ୍ୟତାର ଆବିଷ୍କୃତ ହୋଇଥିଲା। ତାପରେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ହରପ୍ପା ସଭ୍ୟତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଅର୍ଥାତ୍ ଆମକୁ ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି କଥା ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପା ସଭ୍ୟତା ଉତ୍ତରରେ ଜାମ୍ମୁର ମାଣ୍ଡାରୁ ଦକ୍ଷିଣରେ ଗୁଜୁରାଟର ଦାଇମାବାଦ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ ସୁତକାଜେଣ୍ଡର ଠାରୁ ପୂର୍ବରେ ଆଲମଗୀରପୁର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଉ ଥରେ କହୁଛି ପିଲାମାନେ, ତେବେ ହରପ୍ପା ସଭ୍ୟତା ଉତ୍ତରରେ ଜାମ୍ମୁ କାଶ୍ମୀରର ମାଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଏହା ଗୁଜୁରାଟର ଦାଇମାବାଦ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ ଏହା ବେଲୁଚିସ୍ତାନର ସୁତକାଜେଣ୍ଡର ଠାରୁ ଆରମ୍ଭ କରି ପୂର୍ବରେ ଏହା ଉତ୍ତରପ୍ରଦେଶର ଆଲମଗୀରପୁର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାପରେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ସିନ୍ଧୁ ସଭ୍ୟତାର ଶସ୍ୟାଗାର ସମ୍ପର୍କରେ ଆମକୁ ଆଲୋକପାତ କରିବା ପାଇଁ କହିଛି। ତ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ସିନ୍ଧୁ ସଭ୍ୟତାର ହରପ୍ପା ଓ ମହେଞ୍ଜୋଦାରୋର ବୃହତ ଶସ୍ୟାଗାର ଆବିଷ୍କୃତ ହୋଇଥିଲା। ଏଠାରେ ଖାଦ୍ୟଶସ୍ୟ ସଂରକ୍ଷଣ କରାଯାଉଥିଲା ଏବଂ ବାୟୁ ଚଳାଚଳର ବ୍ୟବସ୍ଥା ମଧ୍ୟ ରହିଥିଲା। ତାପରେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ଆମକୁ କହିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ସିନ୍ଧୁ ସଭ୍ୟତାର ଲୋକମାନେ ସାଧାରଣତଃ ଗହମ, ଯବ, ଚାଉଳ, ଡାଲି, ଫଳ ଓ ପନିପରିବା ଖାଉଥିଲେ। ସେମାନେ କ୍ଷୀର, ମାଛ ଏବଂ ପଶୁ ମାଂସ ମଧ୍ୟ ଭୋଜନ କରୁଥିଲେ। ତାପରେ ଆମେ ଦେଖିବା ଓ ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ନର୍ଦ୍ଦମା ଜଳ ନିଷ୍କାସନ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ କହିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହରପ୍ପା ସଭ୍ୟତାର ଅତ୍ୟନ୍ତ ଉନ୍ନତ ନର୍ଦ୍ଦମା ଜଳ ନିଷ୍କାସନ ବ୍ୟବସ୍ଥା ରହିଥିଲା। ପ୍ରତ୍ୟେକ ଘରର ନର୍ଦ୍ଦମା ପକ୍କା ଇଟାରେ ନିର୍ମିତ ଢାଙ୍କ ନାଳି ସହ ସଂଯୁକ୍ତ ଥିଲା, ଢଙ୍କା ଯାଇଥିବା ନାଳି ସହ ସଂଯୁକ୍ତ ଥିଲା, ଯାହାକି ମୁଖ୍ୟ ନାଳିକୁ ଯାଇ ମିଶୁଥିଲା। ତାପରେ ଆମେ ଦେଖିବା କେତେଟା 3 ନମ୍ବର କ୍ୱେଶ୍ଚନ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ବିଷୟରେ ଆମକୁ ବର୍ଣ୍ଣନା କରିବା ପାଇଁ କହିଛି। ତ ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋର ସବୁଠାରୁ ପ୍ରସିଦ୍ଧ ସ୍ଥାପତ୍ୟ ଥିଲା। ଏହା ପୋଡ଼ା ଇଟା ଓ ଜଳରୋଧୀ ବିଟୁମେନ୍ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ଲମ୍ବ ପ୍ରାୟ 12 ମିଟର ଏବଂ ଚଉଡ଼ା ଥିଲା କେତେ? 7 ମିଟର, ଆଉ ଗଭୀରତା ଥିଲା 2.4 ମିଟର ଥିଲା। ଏହାର ଦୁଇ ପାର୍ଶ୍ୱରେ ସିଢ଼ି ଥିଲା ଏବଂ ପାଣି ବା ଜଳ ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ ରହିଥିଲା। ଏହା ଧାର୍ମିକ ସ୍ନାନ ଓ ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା। ଏହା ହରପ୍ପାବାସୀଙ୍କ ଉନ୍ନତ ସ୍ଥାପତ୍ୟ ଓ କୌଶଳର ପରିଚୟ ଆମକୁ ପ୍ରଦାନ କରିଥାଏ। ତାପରେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଧାର୍ମିକ ଜୀବନ ବିଷୟରେ ଆମକୁ ବର୍ଣ୍ଣନା କରିବା ପାଇଁ କହିଛି। ଅର୍ଥାତ୍ ହରପ୍ପାର ଅଧିବାସୀମାନଙ୍କର ସେମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ, ସେମାନଙ୍କର ଧର୍ମ ବିଶ୍ୱାସ ସମ୍ପର୍କରେ ଆମକୁ ଆଲୋଚନା କରିବା ପାଇଁ କହିଛି। ତ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ହରପ୍ପାବାସୀ ପ୍ରକୃତି ଓ ମାତୃଦେବୀଙ୍କୁ ପୂଜା କରୁଥିଲେ। ଅର୍ଥାତ୍ ହରପ୍ପାବାସୀର ଅଧିବାସୀମାନେ ସେମାନେ ସାଧାରଣତଃ ପ୍ରକୃତିର ବିଭିନ୍ନ ରୂପ, ଯେପରିକି ନଦୀ, ପର୍ବତ ହେଇଯାଉ, ଆମର ଯେଉଁ ପୃଥିବୀ ହେଇଯାଉ, ଏମାନଙ୍କୁ ପୂଜା କରୁଥିଲେ ଏବଂ ସେମାନେ ମାତୃ ଉପାସନା ମଧ୍ୟ କରୁଥିଲେ। ସେମାନେ ପଶୁପତି, ଶିବଙ୍କ ସଦୃଶ ଦେବତାଙ୍କୁ ମଧ୍ୟ ପୂଜା କରୁଥିଲେ। ପିପଳ ଗଛ, ବୃଷଭ, ସାପ ଆଦିଙ୍କୁ ପବିତ୍ର ବୋଲି ସେମାନେ ମାନୁଥିଲେ। ଅଗ୍ନିକୁଣ୍ଡ ଓ ତାବିଜ ବ୍ୟବହାରର ପ୍ରମାଣ ମଧ୍ୟ ମିଳିଛି। ବଡ଼ ମନ୍ଦିରର ପ୍ରମାଣ ମିଳିନାହିଁ। ସେମାନଙ୍କର ଧାର୍ମିକ ଜୀବନ ଅତ୍ୟନ୍ତ ସରଳ ଓ ପ୍ରକୃତି ଉପରେ ନିର୍ଭର ଥିଲା। ତାପରେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍। କ'ଣ କହିଛି କ୍ୱେଶ୍ଚନ୍ ନା, ହରପ୍ପା ସଭ୍ୟତାର ବିଲୟର କାରଣ କ'ଣ ଥିଲା? ଅର୍ଥାତ୍ ହରପ୍ପା ସଭ୍ୟତା ଯେଉଁ ପତନ ହେଇଗଲା, ତା'ର କାରଣ କ'ଣ ସବୁ ଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ହରପ୍ପା ସଭ୍ୟତାର ବିଲୟର ସଠିକ୍ କାରଣ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାତ୍ର ଅନୁମାନ କରାଯାଏ ଯେ ବନ୍ୟା ଓ ଭୂମିକମ୍ପ ଏହାର ଏକ ପ୍ରମୁଖ କାରଣ ବୋଲି ଧରାଯାଇଥାଏ। ଅର୍ଥାତ୍ ବନ୍ୟା ଓ ଭୂମିକମ୍ପ ଦ୍ୱାରା ହରପ୍ପା ସଭ୍ୟତା ପତନ ହୋଇଥିଲା ବୋଲି ବିଶ୍ୱାସ କରାଯାଇଥାଏ। ନଦୀର ଗତିପଥ ପରିବର୍ତ୍ତନ ଓ ଜଳବାୟୁ ପରିବର୍ତ୍ତନ ମଧ୍ୟ ହରପ୍ପା ସଭ୍ୟତାର ବିଲୟର ଏକ କାରଣ ଥିଲା। ବାଣିଜ୍ୟର ଅବନତି ଓ ଆର୍ଥିକ ଦୁର୍ବଳତା ମଧ୍ୟ ପ୍ରଭାବ ପକାଇଥିଲା ବୋଲି ଏହା ଉପରେ ଐତିହାସିକମାନେ ମତ ପ୍ରଦାନ କରିଛନ୍ତି। କେତେକ ଐତିହାସିକ ଆର୍ଯ୍ୟ ଆକ୍ରମଣକୁ ମଧ୍ୟ ଏକ କାରଣ ବୋଲି ମନେ କରିଛନ୍ତି। ଏହି ସମସ୍ତ କାରଣ ମିଶି ହରପ୍ପା ସଭ୍ୟତାର ପତନ ଘଟିଥିଲା ବୋଲି ବିଶ୍ୱାସ କରାଯାଇଥାଏ। ତାପରେ ଆମେ ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। ହରପ୍ପା ସଭ୍ୟତାର ସମୟକାଳ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା, ତା ବିଷୟରେ ଆମକୁ ଆଲୋଚନା କରିବା ପାଇଁ କହିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ହରପ୍ପା ସଭ୍ୟତା ବିଶ୍ୱର ପ୍ରାଚୀନତମ ସହର ସଭ୍ୟତାମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଏହାର ପରିପକ୍ୱ ପର୍ଯ୍ୟାୟ ପ୍ରାୟ ଖ୍ରୀଷ୍ଟପୂର୍ବ 2600ରୁ 1900 ପର୍ଯ୍ୟନ୍ତ ରହିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟ ଖ୍ରୀଷ୍ଟପୂର୍ବ 3300ରୁ ଏହା ଆରମ୍ଭ ହୋଇଥିଲା। ଏହାର ଶେଷ ପର୍ଯ୍ୟାୟ ପ୍ରାୟ ଖ୍ରୀଷ୍ଟପୂର୍ବ 1300 ପର୍ଯ୍ୟନ୍ତ ଚାଲିଥିଲା। ଏହି ସଭ୍ୟତା ସିନ୍ଧୁ ଓ ତାହାର ତେବେ ଏହି ସଭ୍ୟତା ସିନ୍ଧୁ ଓ ତାହାର ଉପନଦୀ ଅଞ୍ଚଳରେ ବିକଶିତ ହୋଇଥିଲା। ଏହାକୁ କାଂସ୍ୟ ଯୁଗର ସଭ୍ୟତା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆମେ ଦେଖିବା ଓ ନମ୍ବର କ୍ୱେଶ୍ଚନ୍। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ବିଷୟରେ ଆମକୁ ବର୍ଣ୍ଣନା କରିବା ପାଇଁ କହିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଅତ୍ୟନ୍ତ ସୁବ୍ୟବସ୍ଥିତ ରହିଥିଲା। ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ଘରଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ଏବଂ ଅନେକ ଘରରେ କୂଅ ଓ ସ୍ନାନାଗାର ମଧ୍ୟ ରହିଥିଲା। ପ୍ରତ୍ୟେକ ଘରରୁ ନାଳି ମାଧ୍ୟମରେ ମଇଳା ପାଣି ଗୁଡ଼ିକ ବାହାରକୁ ନିଷ୍କାସିତ ହୋଇଯାଉଥିଲା। ସହରକୁ ଦୁର୍ଗ ଅଞ୍ଚଳ ଓ ନିମ୍ନ ନଗର ଭାଗରେ ବିଭକ୍ତ କରାଯାଇଥିଲା। ଉନ୍ନତ ନଗର ପରିକଳ୍ପନା ହରପ୍ପା ସଭ୍ୟତାର ସର୍ବୋତ୍କୃଷ୍ଟ ବୈଶିଷ୍ଟ୍ୟ ରହିଥିଲା। ତ ଧନ୍ୟବାଦ ସାଙ୍ଗମାନେ, ଆଶା କରୁଛି କି ଆପଣଙ୍କୁ ଏଇ କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କ୍ଲାସ୍ଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।